ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟା 123 ଟିପ୍ସ ଆଣ୍ଡ ଟ୍ରିକ୍ ଚ୍ୟାନେଲକୁ। ଫ୍ରେଣ୍ଡ, ମୁଁ ଭଲ ଅଛି। ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ବି ଭଲରେ ଥିବେ ଆଉ ସୁସ୍ଥରେ ଥିବେ ଆଉ ଏମିତି ଭଲରେ ଆଉ ସୁସ୍ଥରେ ଥାଆନ୍ତୁ। ଫ୍ରେଣ୍ଡ, ସବୁଦିନ ପରି ଆଜି ବି ଗୋଟିଏ ସୁନ୍ଦର ଆଉ ଗୋଟେ ୟୁଜଫୁଲ୍ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମର ହେୟାର କେମିତି ଗ୍ରୋଥ୍ ହୁଏ ଆଉ ଆମର କେମିତି ବେବି ହେୟାର ଆସେ ଆଉ ଆମ ଚୁଟି କେମିତି ଲଙ୍ଗ ହୁଏ। ଦେଖନ୍ତୁ, ଆମେ ଆଜି ଗୋଟେ ବ୍ୟୁଟିଫୁଲ୍ ହେୟାର ମେଜିକ୍ ଅଏଲ୍ ବନେଇବା। ଚାଲନ୍ତୁ, ଆମର କେମିତି ହେୟାର ଗ୍ରୋଥ୍ ହେବ ଆଉ କେତେ ଲଙ୍ଗ ହେବ, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ହୋମମେଡ୍ ଟିପ୍ସ ଆପଣଙ୍କୁ ବତେଇବି ବା ଗୋଟେ ମେଜିକ୍ ଅଏଲ୍ ବନେଇବା ଆପଣଙ୍କ ସହିତ ସେୟାର କରିବି। ମୁଁ ତ କୌଣସି ବାହାର ପ୍ରଡ଼କ୍ଟ ୟୁଜ୍ କରେନି ମୋ ଚୁଟି ଗ୍ରୋଥ୍ ହେବା ପାଇଁ। ଦେଖିପାରୁଥିବେ ଆପଣମାନେ ବି, ମୋର ଏବେ ସବୁ ବେବି ହେୟାର ଗୁଡ଼ାକ ଏବେ ଆସିଛି, କାହିଁକିନା ଚୁଟି ଝଡ଼ି ଯାଉଥିଲା। ମୁଁ ତାକୁ ୟୁଜ୍ କରିକି ମୋ ହେୟାରକୁ ଏତେ ପୁରା ଗ୍ରୋଥ୍ କରିଛି। ମୁଁ ଚୁଟିକୁ କାଟିଦିଏ, କିନ୍ତୁ ଗୋଟେ 6 ମନ୍ଥ ଭିତରେ ମୋର ଏତେ ସାରା ହେୟାର ହେଇଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗ୍ରୋଥ୍ ଅଛି ଆଉ ଲଙ୍ଗ ବି ଅଛି। ଆପଣମାନେ ବି ଚାଲନ୍ତୁ, ଚୁଟିକୁ ଝଡ଼ୁଥିଲେ ଚୁଟି ଆପଣ ଏଇ ଅଏଲ୍ ୟୁଜ୍ କରିବେ ଆଉ ବହୁତ ବଢ଼ିଆ ଆପଣଙ୍କ ରିଜଲ୍ଟ ଆସିବ। ଚନ୍ଦାପଣରୁ ଦୂର ହେବ ଆଉ ଚୁଟି ପତଳା, ଡେଣ୍ଡ୍ରଫ୍ ଏସବୁ କିଛି ହେବନି। ଚୁଟିରେ ଯେଉଁ ଏମିତି ଚୁଟିର ଏଣ୍ଡରେ ଏମିତି ଫାଟିଯାଏ ବା ୱିକନେସ୍ ଆସିଯାଏ ଚୁଟି, ଜମାରୁ ବି ହେବନି। ଆକୁ ସପ୍ତାହକୁ ଦୁଇଥର ୟୁଜ୍ କରିବେ ଆଉ ଦେଖିବେ ହେୟାର କେତେ ଗ୍ରୋଥ୍ ହେଉଛି ଆଉ କେମିତି ରିଜଲ୍ଟ ଆସୁଛି। ଫ୍ରେଣ୍ଡସ୍, ଦେଖିପାରିଲେ ନା ଆପଣମାନେ? ତ ମୋ ହେୟାରକୁ ଦେଖିପାରୁଥିବେ କେତେ ଲଙ୍ଗ ହେୟାର ଆମର। ବନେଇବା ଆଜିର ବ୍ୟୁଟିଫୁଲ୍ ଟିପ୍ସ ରେମେଡିଟି ବା ମେଜିକ୍ ଅଏଲ୍। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ପ୍ରୋସେସଟି ଦେଖାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଦେଖିଲେ ହିଁ ବୁଝିପାରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଏବେ ବନେଇବା ଆମର ମେଜିକାଲ ଅଏଲ୍। ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବେ ନା ମେଥି କିଛି ନେଇଯିବା। ଆପଣ 2-3 ଚାମଚ ମେଥି ନେବେ, କିଛି ଭୃସଙ୍ଗ ପତ୍ର ନେବେ। ଆପଣ ଏମିତି ଫ୍ରେଶ୍ ବାଲା ଭୃସଙ୍ଗ ପତ୍ର ଯଦି ନିଅନ୍ତି, ବହୁତ ଭଲ ରେଜଲ୍ଟ ଆସେ। ଆଉ କିଛି ଏମିତି ମନ୍ଦାର ଫୁଲ ନେଇଯିବେ। ମନ୍ଦାର ଫୁଲ ତ ଆମର ଠାକୁର ପୂଜାରେ ବି ଲାଗେ ନା, ସେଥିପାଇଁ ଆପଣ କିଛି ଏମିତି ମନ୍ଦାର ଫୁଲ ନେଇଯିବେ। ଆପଣ ଚାହିଁଲେ ଶୁଖିଲା ମନ୍ଦାର ଫୁଲ ନେଇଯିବେ, ମାନେ ଠାକୁରଙ୍କ ପାଖରେ ପୂଜା କରିଥିବା ମନ୍ଦାର ଫୁଲ ବି ନେଇପାରିବେ। ଯେହେତୁ ମୋର ଛାତ ଉପରେ ଏତିକି ମନ୍ଦାର ଫୁଲ ଫୁଟିଥିଲା, ମୁଁ ଏସବୁ ନେଇକି ଆସିଗଲି। ଫ୍ରେଣ୍ଡ, ତା ସହିତ ନେଇଛି ମୁଁ ଡାବରର ଆଲମଣ୍ଡର କୋକୋନଟ୍ ଅଏଲ୍। ଆପଣ ଚାହିଁଲେ ଯେକୌଣସି ତେଲ ମଧ୍ୟ ନେଇପାରିବେ। ମୁଁ କୋକୋନଟ୍ର ଅଏଲ୍ ନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପତ୍ରରୁ ମୁଁ ଏମିତି ସବୁ ନାଡ଼ କାଢ଼ି ନେଇଛି ଆଉ ଫୁଲରୁ ମଧ୍ୟ ସବୁ ଡେମ୍ଫ ଗୁଡ଼ାକ କ୍ଲିନ୍ କରିନେଇଛି। ଆପଣ ଏମିତି ପୁରା ଭଲ ଭାବେ କ୍ଲିନ୍ କରିନେବେ, ଯେହେତୁ ଡାଳ ଗୁଡ଼ାକ ରହିଲେ ଭଲ ମାନେ ତେଲ ଗୁଡ଼ାକ ଖରାପ ହେଇଯିବ। ସେଥିପାଇଁ ଏମିତି ଭଲରେ ପତ୍ର ଆଉ ଫୁଲକୁ କ୍ଲିନ୍ କରିନେବେ। ଗୋଟେ କଡ଼େଇ କିମ୍ବା ଗୋଟେ ଯେକୌଣସି ଗୋଟେ ପାତ୍ର ନେଇକି ତାକୁ ଗରମ କରିବେ। ଷ୍ଟିଲ୍ ହଉ, ରସ ହଉ, ଯେଉଁଟା ହେଲେ ବି ଚଳିବ। ତା ଉପରେ ଆପଣ କ୍ୱାଣ୍ଟିଟି ହିସାବରେ ଅଏଲ୍ ପକାଇବେ। ଆପଣଙ୍କୁ ଯେତିକି ଦରକାର ମାସେ ପାଇଁ କି 2 ମାସ ପାଇଁ କି ବି ଚାହିଁଲେ ବି ଅଧିକ ପକାଇ ପାରିବେ, କାହିଁକିନା ମୁଁ 250 ଗ୍ରାମ ଅଏଲ୍ ନେଇଛି ବା 250। ତାକୁ ଏବେ ମୁଁ ଗରମ କରିବି। ସେଥିରେ ପକାଇବା ଆମର କିଛି ଜିନିଷ ପକାଇବା, ଯାହାଦ୍ୱାରା କି ଆମର ଚୁଟି ବଢ଼ିବାରେ ସାହାଯ୍ୟ କରିବ। ଆପଣମାନେ ସମସ୍ତେ ଜାଣିଥିବେ ଆଉ ସମସ୍ତେ ମଧ୍ୟ ୟୁଜ୍ କରୁଥିବେ, କାହିଁକିନା ଏଇଟା ବହୁତ ପୁରୁଣା ରେମେଡ଼ି। ଫ୍ରେଣ୍ଡସ୍, ତେଲରେ ଏବେ ଆମେ କ'ଣ କରିବା ନା ମେଥି ପକାଇଦେବା। ପ୍ରଥମେ ଟିକେ ମେଥି ପକାଇଦେବେ, ତାପରେ ଲିଫ୍ ପକାଇବେ, କାହିଁକିନା ମେଥିଟା ଟିକେ ଅଧିକ ଫ୍ରାଏ ହେବ। ମେଥିଟାକୁ ପ୍ରଥମେ ପକାଇଦେବେ। ଫୁଟିଲା ପରେ ଭୃସଙ୍ଗ ପତ୍ର ଆଉ ଫୁଲକୁ ଆରାମସେ ପକାଇବେ, ନହେଲେ ହାତରେ ପଡ଼ିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆକୁ ଟିକେ ଫୁଟିବା ପାଇଁ ଦେବା 5 ମିନିଟ୍। 5 ମିନିଟ୍ ତ ନୁହେଁ, 2-3 ମିନିଟ୍ ଫୁଟିବା ପାଇଁ ଦେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆଗରୁ ଆମର ଯେତେବେଳେ ଦାଦି ମା ମାନେ ସମସ୍ତେ ଏମିତି ରେମେଡ଼ି ୟୁଜ୍ କରୁଥିଲେ ଆଉ ବହୁତ ବଢ଼ିଆ ରେଜଲ୍ଟ ଆସୁଥିଲା। ସେମାନଙ୍କର ଚୁଟି ଗୋଟେ ବି ପାଚୁନଥିଲା, ହ୍ୱାଇଟ୍ ହେଉନଥିଲା। କିନ୍ତୁ ଏବେ ଛୋଟ ପିଲାମାନଙ୍କର ମଧ୍ୟ ଚୁଟି ପାଚି ଯାଉଛି, କାହିଁକିନା ଆମେ ଇଆଡ଼ୁ ସିଆଡ଼ୁ ସାମ୍ପୁ ୟୁଜ୍ କରୁଛନ୍ତି, ଏଇ ଇଆଡ଼ୁ ସିଆଡ଼ୁ ତେଲ ୟୁଜ୍ କରୁଛନ୍ତି କିଛି। ଫ୍ରେଣ୍ଡସ୍, ଯେତେବେଳେ ଆମେ ଭୃସଙ୍ଗ ପତ୍ର ଆଉ ମନ୍ଦାର ଫୁଲ ପକାଇବା, ସେତେବେଳେ ଗ୍ୟାସକୁ ଟିକେ ସ୍ଲୋ କରିଦେବା, କାହିଁକିନା ସ୍ଲୋ ନ କଲେ କଞ୍ଚା ଅଛି ନା ଫୁଲ ଆଉ ପତ୍ର, ବହୁତ ଜୋରସେ ତେଲ ଗୁଡ଼ାକ ଫୁଟିବ ଆଉ ହାତରେ ପଡ଼ିଯିବ। କେୟାରଫୁଲ୍ ଆପଣ ତାକୁ ବ୍ୟବହାର କରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏମିତି ତେଲ ଥରେ ୟୁଜ୍ କରି ଦେଖିବେ ଆଉ ଦେଖିବେ ହେୟାର କେତେ ଗ୍ରୋଥ୍ ଆଉ କେତେ ଲଙ୍ଗ ହେବ। ଫ୍ରେଣ୍ଡ, ଏହିପରି ପୁରା 10 ମିନିଟ୍ ଫ୍ରାଏ ହେଲା ପରେ, ଯେତେବେଳେ ଫୁଲ ଗୁଡ଼ାକ ଫ୍ରାଏ ହେଇଯିବ, ପୁରା ରୋଷ୍ଟ ହେଇଯିବ, ସେତେବେଳେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଭଲ ଭାବରେ ଥଣ୍ଡା କରିବା ପାଇଁ ଦେବା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର କଲର୍ ଆସିଯାଇଛି, ପୁରା ଗ୍ରୀନ୍, ମାନେ ଟିକେ କଲର୍ ପୁରା ଅଲଗା ହେଇଯାଇଛି। ଭୃସଙ୍ଗ ପତ୍ର ଯେହେତୁ ପଡ଼ିଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ଫ୍ଲେଭର ତାର ଆସୁଛି। ଫ୍ରେଣ୍ଡ, ଏମିତି ବନେଇବେ ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବେ। ତାପରେ ଗୋଟେ କାଞ୍ଚ ବାଉଲ୍ ଆଣିକି କାଞ୍ଚ ବାଉଲରେ ରଖିବେ। ଆପଣ ଚାହିଁଲେ ତାକୁ ପ୍ଲାଷ୍ଟିକରେ ରଖିପାରିବେ, କିନ୍ତୁ ପ୍ଲାଷ୍ଟିକ ଯେହେତୁ ଭଲ ନୁହଁ, କାଞ୍ଚରେ ରଖିଲେ ବହୁତ ଭଲ, କାହିଁକିନା ଆପଣ ଯଦି କମ୍ ବନାନ୍ତି ତାହେଲେ ଯେକୌଣସି ବୋଟଲରେ ବି ରଖିପାରିବେ। ମୁଁ କାଞ୍ଚ ବୋଟଲରେ ରଖିନେଇଛି ଆଉ ତାକୁ ଯେବେ ସଫା କରିବି, 2 ଦିନ ୟୁଜ୍ କରେ ସପ୍ତାହକୁ ମୁଁ, କାହିଁକିନା ମୁଁ 2 ଦିନ ତେଲ ମସାଜ କରେ ମୋ ହେୟାରରେ। ପୁରା ଭଲ ଭାବରେ ଚୁଟି ମୂଳରେ ୟାକୁ ଲଗେଇବେ ଆଉ ସକାଳକୁ ହେୟାର ୱାଶ୍ କରିବେ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏମିତି ଗୋଟେ ଜାମ୍ର ବୋଟଲ ନେଇଯାଇଛି, କାହିଁକିନା ମୁଁ ଆଗରୁ ଏଥିରେ ତେଲ ରଖିଥିଲି, ସେଇ ବୋଟଲରେ ହିଁ ମୁଁ ରଖିନେବି। ଆପଣ ଯଦି ପ୍ରଥମେ ବନାଉଛନ୍ତି, ଆପଣଙ୍କ ଅନୁସାରେ ଆପଣ ତାକୁ ରଖିପାରିବେ। ଦେଖନ୍ତୁ, ଏମିତି ଗୋଟେ ସ୍ପିନର ଦ୍ୱାରା ତାକୁ ଛାଣି ନେବି। ଯେହେତୁ ଛୋଟ ବୋଟଲଟା ନା, ସେଥିପାଇଁ ଏକା ସାଙ୍ଗରେ ଛାଣି ହେବନି। ସେଥିପାଇଁ ମୁଁ ଚାମଚ ଦ୍ୱାରା ତାକୁ ଛାଣିବା ପାଇଁ ଛାଣି ନେବି। ଚାମଚରେ ପକେଇକିନା ଏମିତି ସବୁ ଗୁଡ଼ାକ ଅଏଲକୁ ପକେଇ ନେବି। ଆଉ ଫ୍ରେଣ୍ଡସ୍, ଏମିତି ଭଲ ଭାବରେ ସବୁ ଗୁଡ଼ାକ ଭରି କରିନେବେ। ମୁଁ ସବୁ ଗୁଡ଼ାକ ଭରି କରିକି ଆପଣଙ୍କୁ ଦେଖାଉଛି ତାର କଲର୍ କେତେ ସୁନ୍ଦର ଆସୁଛି। ଆଉ ଏଇ ଖଦା ଗୁଡ଼ାକୁ ଆପଣ କ'ଣ କରିବେ ନା, ଆପଣଙ୍କର ଗଛ ମୂଳ ଦେଇଦେବେ। ଗଛ ମୂଳରେ ଦେଲେ ବହୁତ ବଢ଼ିଆ ସାର ହୁଏ। ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲା ଆମର ଅଏଲ୍ ରେଡ଼ି। ଚାଲନ୍ତୁ, ଆପଣ ଆକୁ ଷ୍ଟୋର୍ କରି ରଖି ୟୁଜ୍ କରିପାରିବେ। ଦେଖିଲେ ନା ମୁଁ ସେଇ ଅଏଲଟି କେମିତି ବନେଇଲି? ଆପଣମାନେ ତ ସିଓର ଦେଖିଥିବେ। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ତ ଆପଣଙ୍କୁ କହିଥିଲି, ଗୋଟେ ଏମିତି କାଞ୍ଚ ଜାରରେ ଆପଣ ତାକୁ ଭରି କରି ନେବେ, ଯାହାଦ୍ୱାରା କି ବହୁତ ଭଲ ହବ ଲଗେଇବା ପାଇଁ ବା ରହିଲେ ବି କିଛି ଅସୁବିଧା ନାହିଁ। ଆକୁ ଆପଣ କ'ଣ କରିବେ, ୱିକ୍କୁ ଦୁଇ ଟାଇମ୍ ଲଗେଇବେ। ଯେଉଁଦିନ ସଫା କରନ୍ତି, ତା ଆଗ ଦିନ ନାଇଟ୍ରେ ଆକୁ ଲଗେଇକି ଓଭର ନାଇଟ୍ ଛାଡ଼ିଦେବେ। ଦେଖିବେ, ସକାଳକୁ ୱାଶ୍ କରିବେ, ହେୟାର ୱାଶ୍ କରିବେ, ଚୁଟି କେତେ ସାଇନିଂ ଆସୁଥିବ ଆଉ ବହୁତ ବି ଭଲ ରେଜଲ୍ଟ ଆସିବ। ଆକୁ ଆପଣ ୟୁଜ୍ କରିକି ଦେଖନ୍ତୁ ଗୋଟେ ମନ୍ଥ ଆଉ ମୋତେ କମେଣ୍ଟ କରି ସିଓର କହିବେ। ଆପଣମାନେ ତ ଦେଖିପାରୁଥିବେ ମୋ ହେୟାର ଲଙ୍ଗ ଆଉ ଗ୍ରୋଥ ଅଛି। ମୁଁ ବାହାର କିଛି ଏମିତି କଣ୍ଡିସନର କିମ୍ବା ଶ୍ୟାମ୍ପୁ ତ ଲଗାଏ, କିନ୍ତୁ ଗ୍ରୋଥ ହେବା ପାଇଁ ଅଧିକ କିଛି ଖର୍ଚ୍ଚ କରେନି। ଏମିତି ହିଁ ଘରୋଇ ରେମେଡି କିଛି ୟୁଜ୍ କରେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ୟାକୁ ସିଓର ୟୁଜ୍ କରିବେ ଆଉ ରେଜଲ୍ଟ କେମିତି ଆସୁଛି ମୋତେ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖାହବା ଆଉ ଗୋଟିଏ ବ୍ୟୁଟିଫୁଲ ଟିପ୍ସ ଭିଡ଼ିଓକୁ ନେଇକି ଆପଣମାନଙ୍କ ପାଖକୁ ଆସିବି ଆଉ ସୁନ୍ଦର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର,